ଅଖ ପଡ଼ିଥିଲେ ଚକ ଘୂରୁଥାଏ, ବୁଲି ପଡ଼ୁଥାଏ ମଇ। ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ବହୁତ ଭଲ୍ ଅଛେଁ। ଆଜି ଯେନ୍ତା ଜାଣିଛନ୍ ରବିବାର, ଫୁଲ୍ ମସ୍ତି ଡେ। କିନ୍ତୁ କାଁ କର୍ମା, ଛୁଆମାନେ ତ ସବୁଦିନ ମସ୍ତି କରୁଛନ୍ ଆମର୍, ଆଉ ସବୁଦିନ ବଦମାସି ଚାଲିଛେ। ଆଉ ଆଜି ମତେ ଇ କହିଲେ, ସକାଳୁ ସକାଳୁ ଉଠିଲେ ଆଉ କହିଲେ କି ଆଜି ଟିକେ ବାହାରବୁ, ଟିକେ ଯିମା ବାହାର ଆଡ଼େ ବୁଲିକି ଟିକେ ଆମା, ହେତ୍କି ଦିନ ହେଲା ଘରେ ବସିଛୁ, ତତେ ବି ଭଲ୍ ନାଇଁ ଲାଗୁଥିବା, ଆଉ ଯିମା ବୋଲି ସେ କହିଲେ। ସେ ବି ହେତ୍କି ଦିନ ହେଲା ଘରେ ଥିଲେ ବୋଲେ ଇଏ ପୂଜା କରି ଯାଇଛନ୍, ଏବେ ଆସିଲେ। ମୁଇଁ ବାହାରିକି ରେଡ଼ି ହେଲିନ, ଆଉ ସେ ଆଇଲେ ଟିଫିନ୍ ଟୁଫିନା ଖାଇକିନା ଆମେ ବାହାରମୁ ବାହାରକେ ଟିକେ ବୁଲି। ଆଉ ବୁଲି ଗଲା ବେଲେ ଫେର୍ ମୁଇଁ ଆପଣଙ୍କୁ ଦେଖାମି କାହିଁ ଯିମୁ। ସୋଚ ବୁଲି ଯିମୁ, କାହିଁ କିଛି କାହିଁ ନେଇ ଯାଉଁ। ଇ କାହିଁ ବାହାରକେ ଯିବାର୍ ଲାଗି ବି ଡର ଲାଗୁଛେ ଯେ ଗାଡ଼ିରେ ଚାଲ ଯିମା, ଗାଡ଼ିରେ ଆମା ବୋଲି କହିଲେ, ହେଥିର୍ ଲାଗି ବାହାରିଛେ। ମୁଇଁ ବି ମତେ ବି ଭଲ୍ ନାଇଁ ଲାଗ୍ବାର୍, ମୁଡ୍ ବୁଲଉଛେ ହୋ ବୋଲୁଥିଲି ଯେ ନାଇଁ ନାଇଁ, କିଛି ନାଇଁ ହୁଏ, ଚାଲ ତୋତେ ଭଲ୍ ଲାଗ୍ବା ବୋଲି କହିଲେ। ଆଉ ଏଇଟା ମତେ ବାହାର କରିଛନ୍ ଆଜି। ଆଉ ଚାଲ କେ ଆନି ତାଙ୍କର୍ ମାଇଣ୍ଡରେ କାଣା ଚାଲୁଛେ ମୁଇଁ ତ ନାଇଁ ଜାନି। ସେ କହିଲେ ଚାଲ ବୁଲିକିରି ଆମା ବୋଲି କହୁଛନ୍। ଆଉ ଆସୁନ୍ ସେ, ମୁଇଁ ତ ରେଡ଼ି ହେଇ ସାରିଲିନ। ମୁଇଁ ପହିଲା ଆପଣଙ୍କ ସାଙ୍ଗେ ଟିକେ କଥା ହେଇଦେସି ବୋଇଲି, ହେଥିଲାଗି ଆପଣଙ୍କ ସାଙ୍ଗେ କଥା ହଉଛେଁ। କାଲିର ମୁଇଁ ଯେନ୍ ଟପିକ୍ଟା ଦେଇଥିବି ଦେଖିଥିବେ, ବର୍ଷା ଆଉ ଅନୁଭବ ବିଷୟରେ। ତାଙ୍କର କଥା ନେଇ ମୁଇଁ ସମସ୍ତଙ୍କର କଥାକେ ନେଇକିନା ମତେ ଟିକେ ଲାଗଲା ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରସି ବୋଲି, ହେଥିର୍ଲାଗି ମୁଇଁ ସେୟାର କରିଥିଲି। ସେଟା କାଣା ହେବା କାଣା ନାଇଁ, ବଡ଼ ଲୋକର ବଡ଼ ଗୁମର କଥା, କେତେ କାଣା ହେବା ସେ ଭିତରେ, କାଣା ହେବା କାଣା ନାଇଁ, ଆମେ ସେ ଭିତରେ କାଁ ଯେ ପଡ଼ମା। ସବୁ କଥାକେ ମୁଇଁ ମତେ ଟେନସନ୍ ଟିକେ ଲାଗଲା ବୋଲେ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରିଦେଲି ହେ କଥା ମାନେ ସବୁ। ଛାଡ଼ୁନ୍, ଠିକ୍ ଅଛେ, ଆଜିର ବ୍ଲଗ୍ କଣ୍ଟିନ୍ୟୁ କରବେ ଆଗକେ କେନ୍ତା କେନ୍ତା କାଣା କାଣା କାହିଁ ମୁଇଁ ଯିମି ବୁଲି ତାଙ୍କର ସାଙ୍ଗେ ଦେଖାମି। ଠିକ୍ ଅଛେ, ଆଉ ଦେଖ୍ସି କେତେ ଦୂର ପୂଜା କଲେ ନା, ଆଇଲେ ଟିଫିନ୍ ଖାଇକିରି ଆମେ ବାହାରମୁ। ଏବେ ରହୁଛେ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ବାହାରି ଗଲୁ। ଦେଖୁନ୍, ରିତ ହାଇ କର। ରିତ ବି, ଇ ବି ହାଇ କର। ଆମେ ବାହାରି ଗଲୁନ। ଆଉ କାହିଁ ଯିମୁ ଯେ କେଜାନି, ବହୁତ ଖରା ହଉଛେ। ଦେଖୁ କାହିଁ ଯିମା ଯେ। ଚାଲୁ। ଦେଖୁନ୍, ଏବେ ଯାଉଛୁ, ଆମର ରିତ ବାବୁ ବି ଯାଇଛେ। ରିତ, କାଣା କହିବୁ? କିଛି ନି କହେ ରିତାଙ୍କୁ, କାଣା କହିବ?
ଗାଡ଼ି ତ ଚଲାଉଛି, କାଣା କହିବି?
ଗାଡ଼ି ଚଲାଉଛୁ, କାଣା କହିବି କହିଲେ। ଆଉ ଦେଖୁନ୍ କେତେ ପୁରା ଗ୍ରୀନ୍ ଗ୍ରୀନ୍ ଲାଗୁଛେ ସବୁଆଡ଼େ, କେତେ ବଢ଼ିଆ ଲାଗୁଛେ କି। ବ୍ୟାକ୍ କ୍ୟାମେରାରେ ଦେଖାଉଛେ। ଦେଖୁନ୍, ଏଟା ବାହାରି ପଡ଼ଲୁ ଆମେ। ଏଟା ଆମେ କଥା ହେଇ ହେଇ ଯାଉଛୁଁ। ରିତ ବାବୁ ବି ଆମର୍ ସାଙ୍ଗେ ଯାଉଛେ, ହାଏ କରୁଛେ, ମିଶିକିରି ଯାଉଛୁଁ। ଏଟା ରାସ୍ତାର ଭ୍ୟୁ ଦେଖୁନ୍ କେତେ ଭଲ୍ ଲାଗୁଛେ। ସୁନସାନ ବି, ବହୁତ ଖରା ହଉଥିଲା। ମୁଇଁ ତ ଟିକେ ବାହାରକେ ବାହାରିଲି ଯେ ଆଖି ବି ଦେଖି ନାଇଁ ପାରିଲି, ଏତ୍କି ଖରା ଯେ ବାହାରେ। ସନ୍ଧ୍ୟା ଟାଇମ୍ରେ ଆସିଥିଲେ ଭଲ୍ ଲାଗିଥିତା ବୋଲି କହୁଥିଲି। ବହୁତ ଖରା ହଉଥିଲା। ଏଇଟା 12 ବାଜିଥିଲା ନ, 12-1 ବାଜିଥିଲା ନ। ଆମେ ବାହାରୁ ବାହାରୁ ଘରୁ ଟିକେ ଲେଟ୍ କରିଦେଲୁ। ଦେଖୁନ୍, ଗାଡ଼ି ଟ୍ରକ୍ ଏରିଆ ଏଇଟା। ବାଇପାସ୍ ହେଇକିନା ଆମେ ଫେର୍ ଟାଉନ୍କେ ଢୁକିକିନା ଏଇଟା ଯିମୁ ଫେର୍। ଦେଖୁନ୍, ଏଇଟା ଏମ୍ବିଏନ୍ସ ହୋଟେଲ, ଏଇଟା ଆମର୍ ବାହାରେ ଅଛେ। ଆଉ ଇଆଡ଼େ ଆମେ ଟର୍ନ କର୍ମା ଟାଉନ୍କେ ଢୁକବାର୍ ଲାଗି। ଆଉ ସିଧା ଗଲେ ସମ୍ବଲପୁର, ଆଉ ଇଆଡ଼େ ଭିତରକେ ଯିମା ବେଲେ ଆମେ ଟାଉନ୍କେ ଯିମା, ସୁନ୍ଦରଗଡ଼ ଭିତରକେ ଏଇଟା ଯିମା। ଦେଖୁନ୍, ମୁଇଁ ଟିକେ ଟିକେ ଯେନ୍ଟା ପାରିଲି ଟିକେ ଟିକେ କରିଛେଁ ସୁଟ୍, ଆପଣଙ୍କୁ ଦେଖାବି ବୋଲି। ଏଇଟା ମୁଇଁ ଟିକେ ଉତରିଛେଁ, ବହୁତ ଖରା, ଆଖି ପୁରା ଦେଖି ନାଇଁ ହେବା। ଏ ଗାଡ଼ିରେ ବସିଛନ୍, ବି ବସିଛନ୍। ସନ୍ଧ୍ୟା ବେଳା ହେଲେ ଏ ଏରିଆରେ ଭଲ ଲାଗ୍ବା, ଏବେ ଭଲ ନାଇଁ ଲାଗ୍ବା। ଇଆଡ଼େ ଦେଖୁନ୍, ଗଛ ଭଲ ଲାଗୁଛେ। ଦେଖୁନ୍, ଏଇଟା ଏବେ ଆମର୍ ବନଦୁର୍ଗା ମନ୍ଦିର ଆସ୍ବା। ଏଇଟା ବନଦୁର୍ଗା ମନ୍ଦିର। ଏଇଟା ଟିକେ ବାଗି ମୁଇଁ କଲି, ହଲିଗଲା ମୋର୍ କ୍ୟାମେରା ଟିକେ। ଜୁମ୍ କରୁଥିଲି ଯେ ହଲିଗଲା ବୋଲେ ଇଆଡ଼େ ସିଆଡ଼େ ହେଇଗଲା। ଆଗକେ ବାହାରଲୁ। ଏଇଟା ଫେର୍ ଦେଖୁନ୍, ଏଇଟା ହେଲା ଯେନ୍ ଆମର୍ ମେଡ଼ିକାଲ କଲେଜ ଯେନ୍ଟା ସୁନ୍ଦରଗଡ଼ରେ ବନୁଛେ, ଏଇଟା ସେଟା ଏ। ଏଇଟା ତାର୍ ଗେଟ୍ ଏଇଟା। ଏଇଟା ବି ଏଇଟା ମେନ୍ ଗେଟ୍। ଆଉ ବଢ଼ିଆଟେ ଏରିଆରେ ବନୁଛେ।
ଏବେ ହେଟା ତ କୋଭିଡ ହସ୍ପିଟାଲ ବି ହେନ ହେଇଛେ, କରୋନା ପେସେଣ୍ଟକେ ହେନ ରଖା ବି ହଉଛେ। ଏଟା ହସ୍ପିଟାଲ ତିଆରି ଚାଲିଛେ, କମ୍ପ୍ଲିଟ୍ ନିଆ ହୁଏ। କମ୍ପ୍ଲିଟ୍ ହେଲେ ଫେର୍ ମୁଇଁ ଭଲସେ ଆପଣଙ୍କୁ ଦେଖାବି। ଏଇଟା ବାହାରୁ ବାହାରୁ ଟିକେ ସୁଟିଂ କରିଦେଲି ଆଜି। ଦେଖୁନ୍, ଏଇଟା ମୁଇଁ ରାସ୍ତାରେ ଉତରିଥିଲି ଯେ ଏଇଟା ମୋତେ ସୁଟିଂ କରିଥିଲେ ଟିକେ ବାଗି। ଏଇଟା ଦେଖୁନ୍, ଆମେ ଆଗ ପିକ୍ଚର ଦେଖି ଆସୁଥିଲୁ, ହଲ୍ ଏଇଟା। ଏବେ ତ ହଲ୍ ବନ୍ଦ ଅଛେ। ମନେ ପଡୁଛେ ଆମେ କେନ୍ତା ଦେଖି ଆସୁଥିଲୁ। ହେତ୍କି ବେଲେ ମୁଇଁ ବ୍ଲଗ୍ ଷ୍ଟାର୍ଟ ନାଇଁ କରିତେ, ନହେଲେ ଆପଣଙ୍କୁ କେତେ କାଣା ଦେଖେଇ ଦିତି। ବହୁତ ପିକ୍ଚର ଦେଖି ଆସୁଥିଲୁ ଆମେ। ଯେନ୍ ନୂଆ ପିକ୍ଚର ଲାଗିଲେ ଆମେ ଦେଖି ପଳେଇ ଆସୁଥିଲୁ, ବହୁତ ମଜା ଲାଗୁଥିଲା। ଦେଖୁନ୍, ଏଇଟା ସେ ମଲ୍ ଯେନ୍ ହେଇଛେ ରିଲାଏନ୍ସ, ସେଟା ଯାଉଛୁ ଆମେ, ଟିକେ ବୁଲିକିରି ଆମୁ। ମୁଇଁ ପହଲା ଫାର୍ଷ୍ଟ ଟାଇମ୍ ଆଇଛୁଁ, ହେଥିର୍ ଲାଗି। ଏଇଟା ମୁଇଁ ରିତ୍ ବାବୁକେ କହିଲି ଟିକେ ସୁଟିଂ କର। ସେନେ ସମସ୍ତେ ଦେଖୁଥିଲେ ଆଁ ପାରି ପାରି, ମତେ ଟିକେ ଲାଜ ଲାଗଲା କରବାର୍ ଲାଗି। ପହଲା କରି ଯାଇଥିଲି ନା, ହେଥିର୍ ଲାଗି। ଅଲଗା କେନ୍ ଜାଗା ହେଇଥିଲେ କିଛି ନାଇଁ ଲାଗତା, ସୁନ୍ଦରଗଡ଼ ଏ ବୋଲି ମତେ ଲାଜ ଲାଗଲା। ରିତ୍ ବାବୁ ଏଇଟା କରିଛେ ସବୁ ସୁଟିଂ। ତାକେ କହିଲି, ଏ କର ତ ଟିକେ ବୋଇଲି ଯେ କରିଛେ। ବହୁତ ସାମାନ ଅଛେ, ସବୁ ପ୍ରକାର ସାମାନ। ଏକା ସାଙ୍ଗେ ଯଦି ଯିବେ ବୋଲେ ସବୁ ସାମାନ ସେନ ପାଇଯିବେ, ଫଳ ପରିବା ନୁ ସବୁ। ନିହାରିକା କୁମରା, ତାଙ୍କ ସିଷ୍ଟରର ବହେନର ବାର୍ଥଡେ, ତାଙ୍କୁ 3 ବର୍ଷ ହେବା ଏଇଟା। ହ୍ୟାପି ବାର୍ଥଡେ ବେଟା, ଗଡ୍ ବ୍ଲେସ୍ you. ଭଲସେ ରୁହ, ତମର ସବୁ ମନସ୍କାମନା ପୂରଣ ହଉ। ହ୍ୟାଲୋ ଫ୍ରେଣ୍ଡ, ଏଇଟା ଆମେ ଘରକେ ଫିରଲୁ ନ। ମୁଇଁ ଏଇଟା ତଲେ ବସିଛେଁ, ଉପର ନିହା ଯାଏ, ଉପର ଗଲେ ଫେର୍ କଥା ହେବି। ଆଉ ମୁଇଁ ଉତରିଛେଁ ଆଜି ବୋଲେ ମୋର୍ ଶାଶୁକେ କହିବି, ଷ୍ଟୋରିଟା କହିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଯେନ୍ କହୁଥିଲି, ଆଜି ମୋର୍ ଶାଶୁକେ ମୁଇଁ କହିଲି ଆଉ ସେ ଭୂତ ଗପ, ଭୂତ କଥା କହିବାର୍ ଲାଗି, ସେ ହଁ କହିଲେ। ମୁଇଁ ଏଇଟା ତଲେ ଉତରିଛେଁ, ତାଙ୍କୁ ଭଲ୍ ବି ଲାଗୁଛେ। ସେ ଏବେ ଯେତେ ତାଙ୍କର ମନେ ଅଛେ, ମୁଇଁ ଭୁଲିଗଲି ନ, ଅଧା କଥା କହୁଛନ୍, ଯେତେ ମନେ ଅଛେ ସେ ଏବେ କହିବେ। ମୋର୍ ପାଖେ ବସିଛନ୍ ଏବେ, ଇ ବି ଆସୁଛନ୍ ଉପରୁ, ଇ ବି ସାଙ୍ଗେ ସାଙ୍ଗ ଦେବେ ଟିକେ ଟିକେ। ସେ ନିଜେ ଭୁଲି ଯାଉଛନ୍ ତ ବୋଲେ ସେ କହିଲେ ଇ ତାଙ୍କୁ ଟିକେ ଷ୍ଟାର୍ଟ କର, ଡାକ ଯେ ଇ ବି ମୋର୍ ସାଙ୍ଗେ ବସବେ ଆଉ କହିବେ ବୋଲି କହିଲେ। ଠିକ୍ ଅଛେ, ଏବେ ମୋର୍ ଶାଶୁକେ ମୁଇଁ ଦେଖଉଛେ। ଦେଖୁନ୍ ମା, ହାଇ କର, ଏନ୍ତା କର। ହଁ, ଇ ଷ୍ଟୋରିଟା ହେଲା 80 ସାଲର, ହଁ, 80 ସାଲର ହେ। ଆଉ ଏଇଟା ହେଲା ବିଶ୍ରାର, ରାଉରକେଲା ବିଶ୍ରାର ଫରେଷ୍ଟ କ୍ୱାର୍ଟରନୁ ଏଇଟା କେନ୍ତା କରି ସେମାନେ ଗଲେ, କାଁ ଯେ ସେ କ୍ୱାର୍ଟରକେ ଗଲେ ରହିଲେ, ଡିଟେଲ ମୋ ହଜବେଣ୍ଡ ଏତେ ବସିଛନ୍ ଆଉ ମୋ ଶାଶୁ ବି ବସିଛନ୍, ସେମାନେ ଡିଟେଲ କହିବେ। ମୋ ଶାଶୁ ଟିକେ ଭୁଲି ଯାଉଛନ୍, ଇ ଟିକେ ସୋର ପକାବେ। ସେତ୍କି ବେଲେ ମୋର୍ ହଜବେଣ୍ଡ ଥିଲେ, ତାଙ୍କର ତଳର ଭାଇ ଗୋଟେ ଆଉ ବିଶ୍ୱ ଥିଲା। ତାଙ୍କ ତଳ ଭାଇ ଏବେ ନାଇଁ ନ ଦୁନିଆରେ। ଆଉ ଶେଖର ଜନ୍ମ ନେଇ ହେଇଥି, ସାନଟା ଯେନ୍ ଅଛେ ସେ ଜନ୍ମ ନେଇ ହେଇଥି। ଆଉ ତାପରେ କେନ୍ତା କ୍ୟାଁ ଯେ ଗଲେ ସେନ୍କେ, ମୁଇଁ ତ ଭଲସେ ନାଇଁ ଜାନି, ମୋର୍ ଶାଶୁ କହିବେ ଏବେ, ମୁଇଁ ଶାଶୁକେ ଦଉଛେଁ।
ହ୍ୟାଲୋ ଫ୍ରେଣ୍ଡ, ହାଏ। ହଁ, ଏଇଟା 1980 ମସିହାରେ ମୋର ଫାଦର ଫରେଷ୍ଟର ଥିଲେ ସେ ଟାଇମ୍ରେ।
ଟିକେ ରଡ଼ିକିରି କୁହ।
ବିଶ୍ରାରେ ପୋଷ୍ଟିଂ ଥିଲା ତାଙ୍କର।
ବାପା କାଣା ଥିଲେ କହିଦିଅ।
ଫରେଷ୍ଟର ଥିଲେ ସେ ଟାଇମ୍ରେ, ପଛେ ଡେପୁଟି ରେଞ୍ଜର ହେଲେ। ତ ମୁଇଁ ପ୍ରାୟ 1 ପଢ଼ୁଥିଲି ବୋଧେ, ମୋତେ ମନେ ହେଉଛି 2 ପଢ଼ୁଥିଲି, କ୍ଲାସ୍ 2 ପଢ଼ୁଥିଲି।
ସେ ତ 1 ପଢ଼ୁଥିଲା।
ଆଉ ମୋର ତଲର ଭାଇଟା ସେ ଏକ୍ସପାୟାର୍ଡ କରିଗଲା ପାଣିରେ ବୁଡ଼ିକିରି, ତ ସେ 2 କେତେ 1 ପଢ଼ୁଥିଲା, 1 ପଢ଼ୁଥିଲା।
ଆଉ ବିଶ୍ୱ?
ବିଶ୍ୱ ସ୍କୁଲ ନେଇ ଯାଇଥିଲା।
ବର୍ଷେ ହେଇଥିଲା।
ତ ସେ ଟାଇମ୍ରେ ଆମେ ରେଲୱେ ଷ୍ଟେସନର ସେ ସାଇଡ଼୍କେ ଆମେ ଗୋଟେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଖାଲି ନଥିବାର ଯୋଗୁଁ ଆମେ ରେଲୱେ ଷ୍ଟେସନର ସେ ଅପୋଜିଟ୍ ସାଇଡ଼୍କେ ଗୋଟେ କ୍ୱାର୍ଟର ଭଡ଼ା ନେଇକରି ରହୁଥିଲୁ।
ସେମିତି ଯାଉଥିଲା ଯେ ଆମେ ଯାଇନି।
ତ ଗୋଟେ ରେଲୱେ ଷ୍ଟେସନ ଡେଗିକିରି ଯିବା ଆସିବାକେ ପଡ଼େ ଆମକେ ସ୍କୁଲ, ତ ସେଇଟା ପ୍ରୋବ୍ଲେମ୍ ଟିକେ ହୁଏ। ଟ୍ରେନ୍ରେ ଟ୍ରେନ୍ ଯିବା ଆସିବା ନେଇକିରି ଆମେ ଡିଟେନ୍ ହଉ, ଆମର କ୍ଲାସ୍ ଲେଟ୍ ହୁଏ, ଇଏ ହୁଏ, ପ୍ରୋବ୍ଲେମ୍ ହୁଏ। ବାପା ତାଙ୍କ ଡ୍ୟୁଟି ଦେଖନ୍ ବୋଲେ ଆମକୁ ନିଆ ଅନା କରବାର୍ ଲାଗି ପ୍ରୋବ୍ଲେମ୍ ହୁଏ। ଷ୍ଟାଫ୍ ମାନେ କିଏ ସାଙ୍ଗେ ଥିବେ ବେଲେ ଯାଇକରି
ପଢ଼ି ଯାଉଥିଲା।
ନେଇକିରି ସ୍କୁଲ ପହଞ୍ଚାବେ କି ଟ୍ୟୁସନ୍ ଫ୍ୟୁସନ୍ ଯଦି ଯିମୁ ବୋଲେ ସେ ଟାଇମ୍ରେ। ତ ଟ୍ୟୁସନ୍ ତ ମନେ ନେଇ ହେବାର ମୋର କିଛି।
ମା କିଛି କହ। ମା କେ କହ, କିଛି କହିବେ।
ତ ହଁ ମା, କୁହ।
ଦିଶୁଛ ତ?
ମାନେ କ୍ୱାର୍ଟର ଗୋଟେ ମାଗିକି ରହିଲୁ, ଫରେଷ୍ଟର କ୍ୱାର୍ଟରଟେ। ରେଞ୍ଜର ରହୁଥିଲେ ଯେ ଛାଡ଼ିଦେଲେ ଆମେ ରହିବୁ ବୋଲି। ତାରପରେ ଏତ୍କି ହେନେ ତ ରହିଲୁ, 8 ଦିନ ହେଇଥିଲା ହେଟା। ଆଉ ଆମର ସାନ ବାବୁ, ମଝିଆ ବାବୁ ଆଉ ବିଶ୍ୱ ଯେନ୍ ସେ ଖେଲୁଥିଲା ଗୋଟେ ଦେଇକିରି।
ଟେବୁଲରେ ଗ୍ଲାସ୍ ଗୋଟେ ଦେଇକିରି ତାକେ ଖେଲବାର୍ ଲାଗି ଖେଲନା ଖୁଣ୍ଡେ ଦେଇଥିଲି ଆଉ ଖେଲୁଥିଲା।
ଝରକା ନାଇଁ?
ଝରକାରେ ଖେଲୁଥିଲା। ଝରକାଟା ଖୋଲା ଥିଲା, ପୁରା ଖୋଲା ନି ଥାଇ, ଏନ୍ତା ରେଲିଂ ଲାଗିଥିଲା। ବୋଲେ ସେ ଏତେ ଗ୍ଲାସ୍କେ ଫିକିଦେଲା ସିଆଡ଼େ, ପକେଇଦେଲା ସିଆଡ଼େ। ବୋଲେ ଜଙ୍ଗଲ ଲେଖେ ଥିଲା। ବୋଲେ ମୁଇଁ କହିଲି କି ଯାଉଛି ଆନି ଆସିବି ଗ୍ଲାସ୍ଟା, କିଏ ନେଇଯିବା। ଯାଉଥିଲେ ବହୁତ ଏନେ ଚୁନା ଭଟା ଥିଲା, ବହୁତ ବଡ଼ଟେ ଚୁନା ଭଟା ପଛଆଡ଼େ। ବୋଲେ ଆଉ ଗୋଟେ ଲିମ୍ ଗଛଟେ ଥିଲା, ମହାଲିମ୍। ମହାଲିମ୍ ଗଛଟେ ଥିଲା। ତାରୁ ମାନେ ଚୁନା ଭଟାରେ ବହୁତ ଲୋକମାନେ ବହୁତ ଜୋର ମରିଥିଲେ ହେନେ, କେତେ କେତେ ଲୋକ ମରିକିରି ଇଏ ହେଇଯାଇଥିଲେ ବହୁତ ବରଷ। ବୋଲେ ମୁଇଁ ଗଲି ଗ୍ଲାସ୍ଟେ ଆଣିଲି, ବୋଲେ ଗ୍ଲାସ୍ଟା ଆଣି
ଲୋକ ମରଲେ କେନ୍ତା ଜାଣିଲ ତୁମେ?
ମରିଥିଲେ ଏନେ ବହୁତ ଲୋକ। ବୋଲେ ହଁ, ଶୁଣିଥିଲୁ।
ଆଗରୁ ଶୁଣିଥିଲ?
ବୋଲେ ଯାଇକିରି ଗ୍ଲାସ୍ଟେ ଆଣିଲି, ବେଲେ ମୋତେ ମୋର୍ ଦେହ ଖରାପ ହେଇଗଲା। ମୋର୍ ଦେହ ଖରାପ ହେଲା ବେଲେ ଏତ୍କେ ତ ଯେନ୍ ଗଲି ଗ୍ଲାସ୍ ଆଣିଲି, ମୋର୍ ଦେହ ବହୁତ ଖରାପ ହେଲା। ତାରପରେ ଏତ୍କେ ସେ ଯାଇକିରି ଆଣିଲି, ସେଦିନ ରାତିନୁ ଆମର୍ ଘରେ ପଥର ପଡ଼ଲା।
ହଁ, ସନ୍ଧ୍ୟାରେ ଏନ୍ତା ଠିକ।
ପୂଜା କର୍ମୁ ବସ୍ମୁ ବୋଲେ, ସନ୍ଧ୍ୟା ଦେଇ ବସ୍ମୁ, ପୂଜା କର୍ମୁ ସକାଳେ ବେଲେ ବହୁତ ଜୋର ପଥର।
ପଥର ପଡ଼େ, କିନ୍ତୁ ଆଜବେଷ୍ଟର।
ଆଜବେଷ୍ଟରରେ ଧୁମ୍ ଧୁମ୍ ପଡ଼େ।
ବଡ଼ ବଡ଼ ପଥର ପଡ଼ବାର ଆବାଜ ଆସେ।
ଆବାଜ ଆସେ।
କିନ୍ତୁ ପଥରଟା କାହାରି ଦେହେ ନି ବାଜେ।
ଇଟା ବି ପଡ଼େ।
ହଁ, ଇଟା ପଥର ପଡ଼େ, କିନ୍ତୁ କାହାରି ଦେହେ ନି ବାଜେ।
ଦେହ ନି ବାଜେ।
ଆଉ ଆମେ
କାହିଁ ପଥର, କାହିଁ ପଥର ଦେଖିଲୁ ବେଲେ ନି ଜାନି ପାରିଲୁ କିଛି। ବେଲେ ପୁଲିସକେ ଡାକଲୁ। ପୁଲିସ ଏତ୍କି ଆସିକିରି ସର୍ଚ୍ଚ ଲାଇଟ୍ ଧରିକିରି ଆସିଲା ଆଉ 2-4 ଦିନ ଗଲା, ଚେକ୍ କଲା।
ହଁ, ଚେକ୍ କଲେ ଆସିକିରି ପୁଲିସ, ଟିକେ ଟିକେ ମନେ ଅଛି।
ଚେକ୍ କଲା ବେଲେ ବଡ଼ ବଡ଼ ଲାଇଟ୍ ଧରିକିରି ଚେକ୍ କଲେ, ସେଠି କିଛି କାହାକେ ଦେଖି ନି ପାରିଲେ।
କିଛି କାହାକେ ନି ପାଇଲେ।
କିଏ ଗଛ କିଏ ଚଢ଼ିକିରି ମାରୁଛେ ବୋଲିକିରି କହିଲୁ। ବେଲେ କିଏ ଦେଖି ନି ପାରିଲେ କିଛି। ବେଲେ ଭାବିଲୁ ଏଇଟା ଭୂତ ଭୂତା ହେଇଥିବା ବୋଲି। ଯେତେବେଲେ ହେନ୍ତା ଆଉ ଦ୍ୱାରକେ ବାହାରମୁ ବେଲେ ପଡ଼େ ପଥର, କିନ୍ତୁ ଦେହ ନି ବାଜେ।
କାହାରି ଦେହ ନି ବାଜେ, କାହାକେ ହାନି ନି ହି। ଆଉ ଆମେ ଏନ୍ତା ସନ୍ଧ୍ୟା ହେବା
ରନ୍ଧା ଘର ବି ଆମର ଦ୍ୱାରେ ଥିଲା, ଦ୍ୱାର ଡେଗିକିରି ଗଲେ ଯାଇ। ଗାଧା ଘର ବି ଦ୍ୱାରେ ଥିଲା। ସବୁ ଡେଗିକିରି ଯାଉଁ ଯେ ପଥର କାହାରି ମୁଡ଼େ ନି ପଡ଼େ କି କିଛି ନି।
ବାଥରୁମ ବି ଦ୍ୱାର ସିଆଡ଼କେ ଥିଲା।
ଆଉ ଯେତେବେଲେ ପୂଜା କରି ବସବେ କି ସନ୍ଧ୍ୟା ଦେଇ ବସବେ ବେଲେ ଦୂର ଦୂର ପଥର ପଡ଼ବା, ରାତି ଯାକ ଶୋଇ ନି ପାରବା।
ଆଉ ଆମେ କବାଟ କୁନା କୁନା ଥି ଯାଇକିରି ଲୁକିକିରି, ଛୋଟ ଛୋଟ ଥିଲୁ, ଡରିକିରି ଲୁକିକିରି ଠିଆ ହେଇଥାଉ।
ଆଉ ଖଟୁଆ।
ସେଟା ମନେ ଅଛି। ହଁ।
ମୋର୍ ଶାଶୁ କହୁଛନ୍, ସେ ଯେନ୍ ଗ୍ଲାସ୍ ଆନିଗଲେ ଷ୍ଟୋର ନାଇଁ କହିଲେ, ଯେନ୍ ଝରକାର ସିଆଡ଼େ ଯେନ୍ ଗ୍ଲାସ୍ ଆନିଗଲେ, ସେତ୍କି ସେ ପ୍ରେଗନେଣ୍ଟ ଥିଲେ। ଆଉ ସେ ଟାଇମ୍ରେ ସେ ଆନିଗଲେ, ସେତ୍କି ବେଲେ ମୋର୍ ହଜବେଣ୍ଡ ଥିଲେ ଆଉ ତା ତଲେ ଆଉ ଗୋଟେ ଭାଇ ଆଉ ବିଶ୍ୱ ହେଇଥିଲେ। ଫେର୍ ସେ ଆଉ ସେ ହେତ୍କି ବେଲେ ପ୍ରେଗନେଣ୍ଟ ହେଇଥିଲେ। ବୋଲେ ସେ ଟାଇମ୍ରେ କେତେ ମାସ ହେଇଥିଲା? 6 ମାସ ହଉଥିଲା ତାଙ୍କୁ ସେତ୍କି ବେଲେ। ବୋଲେ ସେ ଟାଇମ୍ରେ ଗଲେ, ବୋଲେ ସେ ଟାଇମ୍ରେ ସେ ଯେନ୍ ଗ୍ଲାସଟା ଆନିଗଲେ, ଆନିକିରି ଆଇଲା ପରେ ତାଙ୍କ ଦେହଟା ବହୁତ ଖରାପ ହେଲା। ହଁ, ମିସକ୍ୟାରେଜ ହେଇଗଲା କହୁନ୍ ତ। ବୋଲେ ହେନ୍ତା ହେଲା। ବୋଲେ ସେ ନାଇଁ ଯିବ, ନାଇଁ ହେବ, ଯେନ୍ ଛାଁ ବାଜବା, ଇଏ ହେବା।
କେନ୍ସି ନିକେ ନାଇଁ ଯିବ।
ସେ ତ ନାଇଁ ଜାଣିଥାଇ ନା ସେନା ଏନ୍ତା ସବୁ କିଛି ଭୂତ ଅଛେ କି କାଣା। ମୁଇଁ ସେଟା ଫେର୍ ମୋର୍ ହଜବେଣ୍ଡ ଆସିବେ, ଆପଣଙ୍କୁ କହିବେ ସେ କଥାଟା। ଆଉ କେନ୍ତା ପୂଜା କରାଲେ, କାଣା କରାଲେ। ହଁ, ସେଟା ହେଲା ବ୍ରହ୍ମ ରାକ୍ଷସ ଥିଲା କାଣା, ସେ ମୋର୍ ହଜବେଣ୍ଡ ଆସିବେ ଆଉ ଡିଟେଲ ବତାବେ କେନ୍ତା ପୂଜା କଲେ, କାଣା କଲେ। ଆଉ ସେଇ ଘରେ ଏକା ରହିଲେ, କିନ୍ତୁ ତାଙ୍କର ଦେହଟା ବହୁତ ଦିନ ତକ ଖରାପ ରହିଲା। ଘଟଣା ପରେ ସେନ ଥିଲା ତ।
ଛୋଟ ମୋଟ ପୂଜା ବି।
ଛୋଟ ମୋଟ ପୂଜା ବି କରଉଥିଲେ, ଯେନ୍ତା ବି କରୁ, ଯାହା କଲେ ବି କିଛି କାମ ନାଇଁ ଦଉଥିଲା। ତାଙ୍କର ଜଣକୁ ରିଲେଟିଭ କେ ଡାକଲେ ଆଉ ଫେର ସେ ପୂଜାଟା କରାଲେ। ବୋଲେ ଯେନ୍ ଘଟଣା ନାଇଁ ଭଲ୍ ଥିଲା ହଠାତ୍ କରି ସେଟା ହେଲା, ଛୁତ ବାଜିଲା କି କେନ୍ଥି ଲାଗି ହେଲା କାଣା, ଆମେ ନାଇଁ କହେସନ୍ କେଁ, ଇ ଜଙ୍ଗଲ ନେଇ ଯିବୁ କି ସେନକେ ନେଇ ଯିବୁ କି ସେ ଜାଗାକେ ନେଇ ଯିବୁ, ଯେନ୍ ପ୍ରେଗନେଣ୍ଟ ଥିଲା ବୋଲେ କୁହାଯାଏସି। ସେ ତ ନାଇଁ ଜାଣିଥାଇ ନା ଏତ୍କି ଘଟଣା ହେବା ବୋଲି, ସେ ନିଜେ ବି ଭାବି ନେଇଥିଲେ। କିଏ ଜାନବା? ଆଉ ହେତ୍କି ପାଖେ ଆଖେ ଲୋକମାନେ ରହୁଥିଲେ।
ସବୁ ଲୋକ ମରିଛନ୍ ନା ବହୁତ।
ହେ ପାଖେ ଚୁନା ଭଟା କହୁଛନ୍, ସେ ପାଖେ ଥିଲା, ଅଛେ ପରେ ସେନ। ଆଉ ସେନ ବହୁତ ଲୋକ ଖରାପ ହେଇଥିଲେ, ଶୁଣିଥିଲେ ସେମାନେ ଯାହା, ସେ କଥାଟା ସେ କହୁଛନ୍।
ବି ଏନେ ନି ରହିଲୁ ଆର କ୍ୱାର୍ଟର।
ଆଉ ଗୋଟେ ଯେନ୍ ଭଡ଼ା ରହୁଥିଲେ, ହେଥିଲାଗି ସେନ ନେଇ ରହିଲେ। ଆଉ ଏଇଟା ପାଖେ ଥିଲା, ଏଇଟା କ୍ୱାର୍ଟର କେ ଚେଞ୍ଜ କଲା କେ ଏଇଟା ବି ଏନ୍ତା ଘଟଣା ମାନେ ଘଟଲା। କେନ୍ତା କରି ପୂଜା କାଣା କରାଲେ ଆସୁଛନ୍ କହିବେ। ଆଉ ତାଙ୍କର ଦିହି ବହୁତ ଦିନ ତ ଖରାପ ଥିଲା।
ତାପରେ ମା ତାଙ୍କର ରିଲେଟିଭ କାଇଁ ନା ମା?
ମୋର ଅଜା ଭଗବାନ ଶର୍ମା।
ଭଗବାନ ଶର୍ମା ତାଙ୍କର ଅଜା, ସେ ଏବେ ତ ଖରାପ ହେଇଗଲେନ।
ମୋର ବାପାର କାକା।
ହଁ, ସେ ତାଙ୍କୁ ଖବର ଦିଆହେଲା, ସେ ଦୁର୍ଗାଙ୍କର ବହୁତ ବଡ଼ ସାଧକ ଥିଲେ।
ସେ ନେଇ ଆସିଥିଲେ, ସେ ଖାଲି କାଣା ଦେଇଥିଲେ ବାନ୍ଧବାର୍ ଲାଗି ଯେ କାଣା ଗୋଟେ ବାନ୍ଧିକି ପଠେଇ କୁନା ଦେଇଥିଲେ, ହଁ, ନେଇ ଆସ।
ପଠେଇ ଦେଇଥିଲେ।
ପଠେଇଥିଲେ ତ ପଥର ବନ୍ଧାଟା ଟିକେ କମଲା, ପଥର ପଡ଼ବାରଟା।
ପଥର ପଡ଼ବାରଟା କମିଲା, ହଁ।
ଟିକେ କମଲା। ଆଉ ବାକି ସେ ଆସିଲେ ତଥାପି ରଖିନି ଦେଲା, ଫେର୍ ପଡ଼ଲା।
ପଡ଼ିଲା ନା?
ଫେର୍ ପଛେ ପଡ଼ଲା। ଦିନା କେତେ ଏନ୍ତା ବନ୍ଦ ହେଲା, ଫେର୍ ପଡ଼ଲା।
ପଡ଼ଲା, ହଁ।
ଫେର୍ ପଡ଼ଲା ବେଲେ ଫେର୍ ଡକାଲୁ ତାଙ୍କୁ ବାଧ୍ୟ କରି। ବେଲେ ଫେର୍ ଆସିଲେ, କଣ୍ଟା କୁଟି ପିଟିକି କଲେ। ବେଲେ କବାଟ ଖୋଲା ଥାଉ, ଆଉ ଯେ ତ ଶିଖିଲାଟା ଦେଇ ତ ଖାଲି ଆଉ ଜଣା ପଡ଼ବା କିଏ ଆସବା ଯେ ବୋଇଲେ ଦାଦା। ବୋଇଲେ କି ଆମେ ବସିଥିଲା ସମସ୍ତେ।
ପଛେ ସେ ଆଇଲେ ନା?
ବସିଥିଲା ନା ସଭେ। ବୋଇଲେ ଦାଦା ଯେତେବେଲେ କବାଟଟା ଖୋଲା ଥାଉ, ଦେଖ ମୁଇଁ ପୂଜା କରୁଛେଁ, 21ଟା କଣ୍ଟା ପିଟିଲେ ଗୋଟେ ଇଏ ପିଢ଼ାଟାକେ ପିଟିଲେ ଆଉ ସେଟାକେ ବାନ୍ଧୁଛେଁ ଦେଖ, କିଏ ଟୁଣୁମୁନି ଦେବ, ସବୁ ଚୁପଚାପ ବସ କହିଲେ। ବସିନୁ ବେଲେ ପୁରା ଶିଖଲା ଖୁଲିଗଲା, ଶିଖଲା ଖୁଲିଗଲା ସୁରଚେ ଏନ୍ତା ଆଡ଼େ କବାଟ ଥିଲା ବାଟରେ, ପୁରା ଶିଖଲାଟା ଧଡ଼ କରି ଖୋଲିଗଲା। କୁନା ଘରେ ସବୁ ବସିଥିଲୁ। ମୋର୍ ମା ପରେ ଶ୍ରାଦ୍ଧ ନି କରି କୁନି କଲା ଶ୍ରାଦ୍ଧ ପଲେଇ ଆଇଲେ ବାପା ମା ଏନ୍ତା ଶ୍ରାଦ୍ଧ ମାସିଆ ଏନ୍ତା ମୋର୍ ଦେହ ଖରାପ ହେଇଥାଏ। ଏତ୍କି ବେଲେ ଦାଦା ହେଇଥିଲେ। ମୋର୍ ବାପା ମା ସବେ ଧରିକିରି ଆଇଲେ କାକା, ଏଇ ଦାଦାକେ, ଭଗବାନ ଦାଦା ବୋଇଲେ।
ହଁ, ତାପରେ ବନ୍ଧା ହେଲା, କାଣା ଜାନି ପାରିଲ କାଣା ଥିଲା ନ ଯେ?
ବ୍ରହ୍ମରାକ୍ଷସ ବୋଇଲେ ପରେ ବାନ୍ଧିଦେଲେ।
ସେଟା ସେ କ୍ୱାର୍ଟର
ଆଉ ନେଇକିରି କଣ୍ଟା ସେ ପିଟିଲେ ରାତି ରାତି, ଆଉ ସେଟା କଣ୍ଟା ଦି ସେନ ତାକେ ଗୋଟେ ଥାପନା କରିଦେଲେ।
ସେ କ୍ୱାର୍ଟରଟା ଆକ୍ଚୁଆଲି ଗୋଟେ ବ୍ରହ୍ମରାକ୍ଷସର ତାର ଯିବା ଆସିବା ରାସ୍ତା ମଝିରେ ହିଁ ବନି ଯାଇଥିଲା, ଯେନ୍ଟାକି ପ୍ରୋବ୍ଲେମ୍ କଲା। ଆଗୁ ତ କେତେ ଜଣ ରହୁଥିଲେ, କିନ୍ତୁ ତାଙ୍କୁ କାହିଁ ଏଫେକ୍ଟ ନି କଲା, ଆମକୁ କଲା, ମୁଇଁ ତ ବୁଝି ନି ପାରବା।
ମତେ ଛୁଁ ବାଜିଲା ନା ଏଟା।
କିନ୍ତୁ ତାର ଆଗୁ କିଏ ପରିବାର ନେଇକିରି ତ ନେଇ ରହିছে ନା ସେ କ୍ୱାର୍ଟର?
ରହୁଥିଲା ସେଇ ଯେ ତାକେ ପରେ ଚୋର ଢୁକଲେ, ଆଉ ଏଟା କହୁଛେ।
ଚୋର ଢୁକଲେ ଆଉ ଖେଦ ସେ ପଲାଲା ସବୁ।
ରେଞ୍ଜର ରହୁଥିଲା।
ହଁ, ରେଞ୍ଜ ଅଫିସର।
ଆଉ ତାକେ ରେଞ୍ଜରକେ ଡାକିଦିଅ ବୋଲିକିରି ଗୁଣ୍ଡାମାନେ ଆସିଲେ, ତାକେ ପିଟା ମରା କଲେ, ଝାଡ଼ା ହେଇଗଲେ ସେ ଫରେଷ୍ଟ ଗାର୍ଡ଼ମାନଙ୍କୁ ଦୁଇଟା ଜଗିଥିଲେ ଯେ। ବେଲେ ସେମାନେ ଡରେ ଭାଗିଲେ ଛାଡ଼ିକିରି। ବେଲେ ରେଞ୍ଜରକେ କୁହାହେଲା ବେଲେ ରେଞ୍ଜର ଆମକୁ ଏ କ୍ୱାର୍ଟର ଥିଲେ ରହିପାରବ ହେଲେ ଦେଖ କହିଲା, ତ ଗୁଣ୍ଡାମାନେ ଆସୁଛନ୍ କହିଲା। ବୋଲେ ବାପା କହିଲେ, ତୋର ବାପା ବୋଇଲେ ହଁ, ରହମୁ ଆଉ ଯେନ୍ତା ହେଲେ ଛୁଆ ପିଲା ଧରି ତ ରହିବି ଆଉ।
କ୍ୟାମେରା ଦେଖ।
ବାପା ଟିକେ ସାହସୀ ଥିଲେ ନା?
ହଁ, ଦେଖମା।
ଫାଇଟ୍ ବି ମାରନ୍ ନା, ଫାଇଟିଂ ବି ମାରନ୍।
ଆସିବେ ହେଲେ ଦେଖମା ବୋଇଲେ, ନି ଆସିଲେ ତ ଆଉ କିଏ ଗୁଣ୍ଡାମାନେ ନହେଲେ ଏନେ ବହୁତ ଏନେ ପୁରା ବଗି କାଟି ଦେସନ୍ ଆଉ ନେଇଯାଏସନ୍ ବିସରାରେ ବଗି କାଟିକିରି ଜିନିଷ ନେଇଯାଏସନ୍।
ଟ୍ରେନ୍ ଲାଇନ୍ ଥିଲା ତ ପାଖେ?
Train line.
ହେଥିର୍ ଲାଗି।
ଟ୍ରେନ୍ ଲାଇନ୍ ଥିଲା, ବଗି କାଟିକିରି।
ଟିକେ ବ୍ୟାକୱାର୍ଡ ଏରିଆ ମାନେ।
ତାପରେ ସବୁ ସଲ୍ଭ ହେଲା, ଭଲସେ ରହିଲ, କିଛି ଅସୁବିଧା ନାହିଁ?
ପଛେକା ବାନ୍ଧିଲେ ବେଲେ ବାନ୍ଧିଲେ ବେଲେ ଆଉ ପଶିନି ଏ ପଥର।
ହେଟା କିଛି ଅସୁବିଧା ନାହିଁ।
ହଁ, ପଛେ ବାନ୍ଧିଲା ପରେ ତାପରେ।
କେତେ ଦିନ ରହିଲ? କେତେ ବର୍ଷ ରହିଲ ନା କି କାଣା?
ହଁ, 1.5 ବରଷ କେତେ।
1.5-2 ବରଷ ପ୍ରାୟ ରହିଲୁ। ଆଉ 83ରେ ଗଲା ନା ଗୌଡ଼ପାଲି।
ଗୋଡ଼ପାଲି।
ଗୌଡ଼ପାଲି ଗଲା ପରେ ମୋର ତଲର ଭାଇ ଶ୍ୱେତରଞ୍ଜନ ପୁରୋହିତ, ସେ ପାନିରେ ଜଷ୍ଟ ଆମେ ବୁଲି ଯାଇଥିଲୁ ସେନେ ସେ
ଟିକେ ରଡ଼ିକିରି କହ ନା।
ହଁ, ପାନିରେ ସେ ବନ୍ଦ ଆଡ଼କେ ଯାଇଥିଲୁ ବୁଲବାର୍ ଲାଗି ସେନେ।
ନାଇଁ, ସେ ଆଗ ଯାଇଥିଲା, ସେ ବୁଡ଼ି ଇଏ ଖୋଜିଗଲା ବେଳେ ଇଏ ବି ପଶି ଯାଉଥିଲା ପାଣିରେ।
ହଁ, ମୁଇଁ ଖୋଜି ଗଲି। ହଁ, ପାଣିରେ ସେ ଏକ୍ସପାୟାର କରିଗଲା।
ଭଁର ଥିଲା କହିଦିଅ।
ହେଁ?
ପାଣି ଭିତରେ ଭଁରଟେ ଥିଲା ନା?
ଭଁର ଥିଲା, ହଁ।
ବେଲେ ଭିତରେ ପଶି ଯାଉଥିଲା ଇଏ ବି, ବଡ଼ ବାବୁ ବି ପଶି ଯାଉଥିଲା। ବେଲେ ଫେର୍ କେନ୍ତା କେନ୍ତା କରି ବାହାରିଗଲା ଇଏ, ଭାଗ୍ୟ ଭଲ ଥିଲା ଯେ।
ହଁ।
ସେ ତ ପଶିଗଲା ପାଣିରେ, ଆଉ ସିପେମାନେ ଆସିକିରି ତାକେ ଇଏ କଲେ, ଆଣିଲେ ପାଣି ଭିତରୁ ବାହାର କଲେ। ଏନେ ଥାନା ଥିଲା ଆଉ ସେ ଏନ୍ତା ହଇରାଣ ହେଇକିରି ଆସୁ।
ସବୁ ଜାଗାରେ ଗୋଟେ ଗୋଟେ ଷ୍ଟୋରି ଅଛି।
ସବୁ ଜାଗାରେ।
ହଁ, ଗୋଟେ ଗୋଟେ ଷ୍ଟୋରି ସବୁ ଜାଗାରେ ଅଛି।
ସବୁ ଜାଗାରେ।
ଠିକ ଅଛି।
ଫେର୍ ମୁଇଁ ଯାଇକିରି
ଗୋଡ଼ପାଲିନେ ରହିଲୁ ଆଉ ନି ରହିଲୁ। ଆଉ ମୋର ସେ ମାମୁଁ ଶ୍ୱଶୁର କାଣା ଥିଲେ ବୋହେ ଦାଦା କହିଦେ।
CCF ଥିଲେ।
CCF ଥିଲେ। ସେ ଆମକୁ ବଦଲି କରିଦେଲେ କୋଚିଣ୍ଡାକେ, ହେନେ ଆଉ ରହି ଦେଲେ ଆମକୁ।
ଠିକ ଅଛି, ରହୁଛି, ବାଏ କରିଦେ।
ଠିକ୍ ଅଛି, ରହୁଛୁ, ବାଏ।
ଦେଖିଲେ, ମୋର୍ ଶାଶୁ ଷ୍ଟୋରି କହିଲେ, ତାଙ୍କର ଯେତେ ମନେ ଅଛେ, ତାଙ୍କର ଯେତେ ଯେତେ ଦୂର ତାଙ୍କର ସବୁ କଥା ସେ ହେତ୍କି କହିଲେ, ଜାଣିଛନ୍ ଯେତେ। ଆଉ ମୋର୍ ଦିଅର, ତାଙ୍କର ତଳର ଭାଇଟେ ବି ଥିଲେ, ସେ ବି ଖରାପ ହେଇଗଲେ, ହେଟା ସେ କହିଲେ ପାଣିରେ। ଡିଟେଲ୍ ଅଲଗା ଦିନ ହେବା ବୋଲେ ଫେର୍ ହେଥିର୍ କଥା କହମା, କେନ୍ତା କାଣା ଥିଲା। ମୁଇଁ ତ ଆପଣଙ୍କୁ ଆଗରୁ ନାଇଁ କହି, ସେ ବିଷୟରେ କେବେ ଆପଣମାନେ ନାଇଁ ଜାଣିପାରିଥିବେ।
ଆଉ ସେ ଏରିଆରେ ଯେନ୍ ମାନେ ରହିଥିବେ, ସେ ଆଘ ଯେନ୍ ମାନେ ଥିଲେ, ସେମାନେ ଜାଣିଥିବେ। ମତେ ବିଶ୍ରାରୁ ବି କେତେ ଜଣ ମେସେଜ କରିଥିଲେ ଷ୍ଟୋରିଟା କାଣା ଏ ବୋଲି। ହେଥିର୍ଲାଗି ଖାସ୍, ନହେଲେ ବହୁତ ଜଣ ଡରୁଛନ୍, ମୁଇଁ ଷ୍ଟୋରି କହବାର୍ ଲାଗି ଡରୁଥିଲି, କହିବି କି ନି ବୋଲି। ହେଥିର୍ଲାଗି ଲେଟ୍ ହେଲା ଏତ୍କି ଦିନ। ନହେଲେ ତ ସେ ଦିନେ ବାହାରିଥିଲେ ଷ୍ଟୋରି କହେମି ବୋଲି, ମତେ ଡାକୁଥିଲେ, ମୁଇଁ ଏକା ତଳକେ ନାଇଁ ଆଇଲି। ଆଉ ଆଜି ଷ୍ଟୋରି ଶୁନଲେ, କେନ୍ତା ଲାଗଲା ମତେ କହେବେ, ଆଉ କମେଣ୍ଟ କରବାର୍ ଲାଗି ବିଲକୁଲ ନାଇଁ ଭୁଲବେ, ସେୟାର କରବେ, ଆଉ ଲାଇକ୍ ଗୁଟେ ସିଓର ଦେବେ। ଏତ୍କି କଷ୍ଟେ ମୋର୍ ଶାଶୁ କହିଛନ୍, ହେଥିର୍ ଲାଗି ଲାଇକ୍ ଗୁଟେ ସିଓର ଦେବେ। ଠିକ୍ ଅଛେ, ରହୁଛେ। ଆଜି ଏ ବ୍ଲଗ୍ ମୁଇଁ ଇନେ ରଖୁଛେ, ଫେର୍ କାଲି ଦେଖା ହେବା। ବାଏ।
କହିଦେ ବାଏ।
ମା, ବାଏ କହିଦେ।
ବାଏ।